ଭଗବାନ ବିଷ୍ଣୁଙ୍କ ବାହନ କୁହାଯାଉଥିବା ଗରୁଡ଼ ପକ୍ଷୀ ଛୁଆକୁ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ସ୍ଥିତ ମହାବୀରପଡ଼ା ବାଳଗୋପାଳ ମନ୍ଦିରଠାରେ।
କେମିତି ଜାଣିଲେ ଯେ ଗରୁଡ଼ ପକ୍ଷୀ ବୋଲି?
ଦେଖି ସବେ କହୁଛନ୍ ଗରୁଡ଼ ପକ୍ଷୀ।
ଯେ ଏଇଟା କେତେବେଳେ ଦେଖିଲେ ମା ଏଇଟା?
ଆମେ ଏବେ ଆଗକେ ଆସିଛୁ।
ଆଗରୁ ଭାବି ଏଇଟା ଦେଖିବା ପାଇଁ କିଏ କହିଥିଲେ କି ଆପଣଙ୍କୁ?
ସବେ ଦେଖି ଆସିଲେ ତ ଶୁଣୁ, ଆମେ ଦେଖି ଆସିଲୁ।
ଆପଣ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟକେ ଇନଫର୍ମେସନ୍ ଦେଲେ କି ମା କି ନାଇଁ?
ଫେବୃଆରୀ 2 ତାରିଖ ଦିନ ମନ୍ଦିରରେ କିଛି ମହିଳା ପାହାନ୍ତିଆ ସମୟରେ ପୁରାଣ ଗାନ କରୁଥିବା ବେଳେ ଦେଖିବାକୁ ପାଇଥିଲେ ଏହି ଗରୁଡ଼ ପକ୍ଷୀ ଛୁଆକୁ। ତେବେ ଗରୁଡ଼ ପକ୍ଷୀକୁ ଦେଖିବା ମାତ୍ରେ ମନରେ ଉତ୍କଣ୍ଠା ଜାତ ହେବା ସହ ଅଧିକ ଆଶ୍ଚର୍ଯ୍ୟଜନକ ହୋଇପଡ଼ିଥିଲେ ଲୋକେ।
କେନ୍ ପକ୍ଷୀ ଆଜ୍ଞା ଏଇଟା?
ଏଇଟା ଆମେ ତ କ୍ଲିୟର ନାଇଁ ଜାଣବାକୁ, ଅଧିକାଂଶ ଲୋକ କହୁଥିଲେ ଗରୁଡ଼ ପକ୍ଷୀ। ବୋଲେ ପ୍ରଥମେ ପ୍ରଥମେ ପେଚା ବୋଲି କେତେ କହୁଥିଲେ, କିନ୍ତୁ କେତେଟା ଜଣ ଆସିଥିଲେ ମଝି ମଝି, ସେମାନେ ବହୁତ ଗରୁଡ଼ ପକ୍ଷୀ ବୋଲି କହୁଥିଲେ।
ଆଜ୍ଞା।
ଆପଣ କାଲି କେତେବେଳେ ଆସିଲା ଆମେ ଜାଣୁନୁ ଅଚାନକ।
ଆପଣ କେତେବେଳେ ଏଇଟା ଇନଫର୍ମେସନ୍ ପାଇଲେ ଏଇଟା?
ଏଇଟା କାଲି ଆମେ 4ଟା ବେଳକେ।
ଦିନ 4ଟା କି?
ଦିନ 4ଟା। ଆମର କିଏ ଜଣେ ପୁରାଣ ପଢୁଛନ୍, ସେମାନେ ଆସିକି କହିଲେ ଗୋଟେ ପେଚା ଗୋଟେ ଆସିଛି ବୋଲି କହିଲେ ପ୍ରଥମେ।
ଓକେ।
ତ ତାପରେ ଲୋକମାନଙ୍କର ଏଇଟା ପେଚା ନେଇ, ସେଇଟା ହେଉଛି ଗରୁଡ଼ ପକ୍ଷୀ ବୋଲି କହିଲେ।
ତାକେ ବ୍ୟବସ୍ଥା କେମିତି କରୁଛନ୍ତି କି କେମିତି ଆଜ୍ଞା?
ଏବେ ତାକେ ବୋଲେ ଫଳମୂଳ ଟିକେ ଦଉଛି, ସେ ଯାହା ସେ ହଁ, ଖାଉଛି ଟିକେ ଟିକେ।
ଖାଉଛି କି ସାର୍? ଓକେ, ଫରେଷ୍ଟ ଡିପାର୍ଟମେଣ୍ଟ ଇନଫର୍ମେସନ୍ ଦେଲେ କି କେମିତି ଆଜ୍ଞା?
ନାଇଁ, ସେଟା ବୋଲେ କାଲି କରିଦେବୁ। କିଏ ଜଣେ କହିଲେ ଆମକୁ ସେଇଟା ଯେ କାଲି କରିଦେବୁ ଗୋଟେ। ବୋଲେ ରହୁଛି କି ନାଇଁ ଆମେ ଟିକେ ଦେଖିଲୁ, ବୋଲେ ଉଡ଼ିକି ପଳେଇବା।
ଏହି ବିରଳ ପ୍ରଜାତିର ପକ୍ଷୀଟିକୁ ଦେଖି ସମସ୍ତଙ୍କ ମନରେ ଉତ୍କଣ୍ଠା ଜାତ ହେବା ସହ କିଛି ବୟସ୍କ ବ୍ୟକ୍ତି ଏହାକୁ ଗରୁଡ଼ ପକ୍ଷୀ ବୋଲି ଚିହ୍ନଟ କରିଥିଲେ। ତେବେ ଗରୁଡ଼ ପକ୍ଷୀର ଖବର ପାଇ ମନ୍ଦିର କମିଟିର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ବର୍ଗତି ଆଶ୍ଚର୍ଯ୍ୟ ହେବା ସହ ଉଦ୍ଧାର କରିବାକୁ ବନ ବିଭାଗକୁ ଖବର ଦେଇଥିଲେ।
7 ବର୍ଷ ହେଲା ପୂଜା କରছে। ଏଇଟା କାଲି ସନ୍ଧ୍ୟାରେ ଏଇଟା ଗୋଟେ ପକ୍ଷୀ ଗୋଟେ ଆସିଲା ଏଠିକି। ତ ଆମର ମାତା ମାନେ ପୁରାଣ ପାଠ କରୁଥିଲେ। ଆଉ ସେ ସମୟରେ ସେମାନଙ୍କର ଏଇଟା ସେମାନେ ଦେଖା ପାଇଲେ। ଦେଖା ପାଇଲା ପରେ ସେମାନେ ପ୍ରଚାର ପ୍ରସାର କଲେ। ତ ଆମର ମନ୍ଦିର କମିଟି ବାଲେ ଆଜି ସକାଳେ 12ଟା ବେଳେ ସେମାନେ ଆଲୋଚନା କଲେ ଯେ ଆମେ ଆମ ଫରେଷ୍ଟ ଡିପାର୍ଟମେଣ୍ଟକେ।
ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି। ସମସ୍ତେ ପକ୍ଷୀଟିକୁ ଉଦ୍ଧାର କରି ତାର ଯେପରି କିଛି କ୍ଷତି ନ ହୁଏ ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି। କଳାହାଣ୍ଡିରୁ ଗଣେଶ ପଣ୍ଡାଙ୍କ ରିପୋର୍ଟ, ଆସ୍ ଟିଭି।